नमस्कार, एबी न्यूज देख रहे हैं आप, कोमल है आपके साथ और इसी के साथ शुरुआत करेंगे बुलेटिन की।
खबर बौद्ध से, जहां कंटामाल विधानसभा क्षेत्र के असंतुष्ट बीजद कार्यकर्ताओं की एक बैठक कंटामाल के पास भांडपाली में आयोजित की गई है। बौद्ध ब्लॉक अध्यक्ष प्रियदर्शी प्रत्युष रथ की अध्यक्षता में आयोजित बैठक में कंटामाल विधानसभा क्षेत्र के विभिन्न पंचायतों के बीजद कार्यकर्ताओं ने भाग लिया। पिछले 10 साल से भाजमो विधायक रहे महीधर राणा ने पार्टी कार्यकर्ताओं पर सभा की अनदेखी करने का आरोप लगाया। कंटामाल निर्वाचन क्षेत्र के बीच जजे उम्मीदवार जिसे महीधर को हटाने और कंटामाल को बचाने की घोषणा की गई थी कि जगह महीधर राणा को उम्मीदवार बनाने की मांग की गई।
ସମ୍ପୂର୍ଣ୍ଣ ଭାବରେ ଯେନ୍ ଆମର ବିଜେଡି କର୍ମୀମାନେ ଅଛନ୍, ପୁରୁଣା ଲୋକ ଅଛନ୍ ଏବଂ ସାଧାରଣ ଜନତା ବି ବହୁତ ଅବହେଳିତ କରି ରଖିଛନ୍। କୌଣସି କାର୍ଯ୍ୟ ବିଧାୟକ କରବାର ଲାଗି ଇଣ୍ଟରେଷ୍ଟେଡ ନାହିଁ। ବହୁତ ବହୁତ ପ୍ରକାର ସମସ୍ୟା ଭିତରେ କଣ୍ଟାମାଳ କନଷ୍ଟିଚୁଏନ୍ସି ଅଛି। ଆପଣମାନେ ସମସ୍ତେ ଜାଣିଛନ୍। ଆମେ ମିଟିଂ କଲୁ, ହଜାର ହଜାର ସଂଖ୍ୟାରେ ଲୋକ ଆମକେ ସମର୍ଥନ ଜଣେଇଲେ, ଆମର କଥାକେ ଦୃଢ଼ୋକ୍ତି ଦେଲେ ଆପଣମାନେ। ତାପରେ ଆମେ ସମସ୍ତେ ଆଜ୍ଞା ଏକ ହେଲୁ। ଆପଣମାନେ କିଛି ଜଣ ଜାଣିଥିବେ, ମୋ ଭାଇମାନେ ସମସ୍ତେ ଜାଣିଛନ୍, ଯେନ୍ମାନେ ନେତୃଶ୍ରେଣୀୟ ବସିଛନ୍। ଆଉ କିଛି ଜଣ ଆଜି ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ବୋଲି ସର୍ଟ ନୋଟିସରେ ଆସି ନାଇଁ ପାରିଲେ। ଆମେ ଦୁଇଟା ଜିଲ୍ଲା ପରିଷଦ ଜିତିଛୁ, ଚାରିଟାରେ ଦୁଇଟା ବିଜୁ ଜନତା ଦଳ ଜିତିছে। 1 ନମ୍ବର ଜିଲ୍ଲା ପରିଷଦ, 3 ନମ୍ବର ଜିଲ୍ଲା ପରିଷଦ, ଯିଏକି ଭାଇସ୍ ପ୍ରେସିଡେଣ୍ଟ।
ଏବଂ ଆମର ଯେତେ ବି ଅଛନ୍ତି ବିଜୁ କର୍ମୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ସାଙ୍ଗରେ ମୁଁ ଗୋଟିଏ କଥା କହୁଛି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସବୁ ଏକ ହେବା ଦରକାର। ଆଉ ଯେଉଁ ଲେଖା ଅଛି ମହିଧର ହଟ କଣ୍ଟାମାଳ ବଚାଅ, ଏଇ ଗୋଟିଏ ନାରା ଆମର ସମସ୍ତଙ୍କର ଭିତରେ, ଆମର ପରିବାର ଭିତରେ ସମସ୍ତେ ଗୋଟିଏ, ସମସ୍ତେ ସ୍ୱର ନିହାତି ଭାବରେ ଆମେ ଆମର କଣ୍ଟାମାଲକୁ ମହିଧର କବଳରୁ ବଞ୍ଚେଇ ପାରିବା ନିଶ୍ଚିତ ଭାବରେ। ଏହା ହିଁ ମୋର ଲକ୍ଷ୍ୟ।